ନଡ଼ିଆଟିଏ ବାଡ଼ିଆ ହେଇଛି ଆଜି। ଦାସିଆ ନଡ଼ିଆ ସିନା ତତେ ବଢ଼ିଆ। ହଉ ଦେଖି ନା।
ମୋ ନାଁ ଅଶୋକ କୁମାର ପଣ୍ଡା, ମୁଁ ରାଉରକେଲା ଟିମ୍ବର କଲୋନୀରୁ ଆସିଛି। ମୁଁ ମୋ ଜୀବନରେ ତ ଅନୁଭୂତି ଅଛି ବହୁତ, କିନ୍ତୁ 2023ରେ ମୁଁ ଏଇ ଜଗନ୍ନାଥ ମନ୍ଦିର ଆସିଥିଲି।
କ'ଣ ଅନୁଭୂତି ଅଛି ସାର୍?
ଆମ ପରିବାରଙ୍କ ସାଥିରେ ମୁଁ ଆସିଥିଲି। ମୋ ପରିବାର ସବୁ ହଜିଗଲେ ମୋ ଠାରୁ। ମେଡ଼ିକାଲ ଛକରେ ଆମ ଗାଡ଼ି ଥିଲା, ସେଠୁ 4-5 ଥର ଆସିଲୁ। ମୋ ଗୋଡ଼ରେ ଗୋଟେ କାଚ ଫୁଟିଥାଏ, ବହୁତ ଫୁଲି ଯାଇଥାଏ। ଆସିକିରି ମାଇକ୍ରେ ଏଠି ଡାକିଲି, କେହି ଶୁଣିଲେ ନାହିଁ। ତାପରେ ବହୁତ ମୁଁ ମନ ଦୁଃଖ କଲି, ଆଉ ଜଗନ୍ନାଥଙ୍କୁ ଜଗବନ୍ଧୁ ବୋଲି ଡାକେ, ଆଉ ତାଙ୍କୁ ଗାଳି ଦେଲି ବି ବହୁତ। କିନ୍ତୁ ହଠାତ୍ ଗୋଟେ
ଗାଳି ଦେଲେ? ସତରେ ଗାଳି ଦେଇଛନ୍ତି? କେମିତି କ'ଣ ଗାଳି ଦେଲେ? କ'ଣ ଟିକେ
ଅଭିମାନ କରିକିରି ଗାଳି ଦେଲି।
ଅଭିମାନ କରିକି? ଆଉ ତୁ ଚୋରଟା, ଆମକୁ ସମୁକ ଏମିତି?
ଆଜ୍ଞା, ଟାଉଟ।
ମୁଁ ଗାଳି
କରୁଛୁ, ତୋ ସେବା ମୁଁ କରୁଛି, ତୁ ମୋତେ ହଇରାଣ କରୁଛୁ। ତାପରେ ଗୋଟେ ଲୋକ ଗୋଲାପୀ କଲର୍ ଶାଢ଼ୀ ପିନ୍ଧିକିରି, ନା ଗୋଲାପୀ କଲର୍ ସାର୍ଟ ପିନ୍ଧିକିରି ସ୍କୁଟି ନେଇକିରି ଗଲା। ମୋତେ ପଚାରୁଛି, ଏ ଯିବୁ ପା? ମୁଁ କହିଲି ହଁ ଯିବି। ଆଉ ସେ ପଚାରିଲେ ନା କେଉଁଠିକି ଯିବା ପାଇଁ କ'ଣ? ମୁଁ 2 ପୁଡ଼ିଆ ଭୋଗ ଧରିଥାଏ, ଗୋଟେ ମନ୍ଦିର ଭିତରୁ କିଣିଥାଏ, ଗୋଟେ ବାହାରୁ କିଣିଥାଏ, ଧରିଥାଏ। ଗାଡ଼ିରେ ବସିଲି, ମୋତେ ନେଇକିରି ଛାଡ଼ିଦେଲା ସେ ଗୋଟେ ଜାଗାରେ ଛାଡ଼ିଦେଲା ଯେଉଁଠି ଆମର କାର୍ ଅଛି। ମୋତେ କହିଲା ମୋ ଭଉଣୀ ପଛପଟକୁ, ଆମକୁ ପଛ ଅଛି, ସେ ସେପଟକୁ ମୁହଁ କରିକି ଅଛନ୍ତି। କହିଲେ ଏଇ ତୁମ ଭଉଣୀ। ମୁଁ କହିଲି, ମୁଁ ଯାଇକି ମୋ ଭଉଣୀକି ଯାଇ ପଚାରୁଛି, ମୋ ଭଉଣୀକି ଯାଇ ମୁଁ ପଚାରୁଛି କି ସୁକିନ, ଆଉ ସେ ଲୋକଟି କିଏ ଚିହ୍ନିଛୁ? ସେ ମୋତେ ଡାକିକିରି ଆଣିକିରି କହିଲା ହେଇ ତୁମ ଭଉଣୀ ଠିଆ ହେଇଛି। କହିଲା ମୁଁ ରାଉରକେଲାରେ ରହୁଛି, ସେ ପୁରୀରେ ରହୁଛନ୍ତି, ମୋତେ କେମିତି ଚିହ୍ନିଲେ? ତାପରେ ପଛକୁ ଚାହିଁଲା ବେଳକୁ ଆଉ ସେ ନାହାନ୍ତି, କୁଆଡ଼େ ପଳେଇଗଲେଣି। ସେଇଟା ମୋର ବହୁତ ବଡ଼ ଅନୁଭୂତି।
ମାନେ ଆପଣଙ୍କ ଗାଳିକୁ ସେ ସିଧାସଳଖ କର୍ଣ୍ଣପାତ କଲେ, ମାନେ ଶୁଣିଲେ। ଆଉ କ'ଣ, ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦ ନ ଶୁଣେ ତେଡ଼େ ସୁଖେ। ଆଉ ଭଲ କଥା ନୁହେଁ କି?
ବହୁତ ବଡ଼ ଖୋଜିଛୁ, 5ଟା ହେଇଗଲାଣି ସନ୍ଧ୍ୟା।
ସେଇଟା? କେତେବେଳୁ ଆପଣ ଖୋଜି ଚାଲିଛନ୍ତି? 5ଟା ବାଜି ସକାଳ 9ଟାରୁ, ସକାଳ 9ଟାରୁ ସନ୍ଧ୍ୟା 5ଟା।
9ଟା ବେଳକୁ। ଫୁଲିଗଲାଣି, ମୋଟା ହେଇଗଲାଣି, ମୁଁ ଆଉ ଚାଲି ପାରୁନଥାଏ, ବିନ୍ଧୁଥାଏ। ମାଇକ୍ରେ ଡାକେଇଲି, କେହି ଶୁଣିଲେନି।
ଯେତେବେଳେ ଅତି ଅସ୍ଥିର ହବ ସେତେବେଳେ ହାତ ଟେକି ଦବ, ଗାଳି ଦବ।
କହିଲି ତୋରି ସେବା କରୁଛି, ତୁ ମୋତେ ଏତେ ହଇରାଣ କରୁଛୁ। ଲାଷ୍ଟକୁ ସେ ଯାଇକି ସେ ଲୋକଟି ନେଇକି ପହଞ୍ଚେଇ ଦେଲେ। ବହୁତ ଭଲ କଥା।
ବାସ୍ତବରେ ମହାପ୍ରଭୁ କଳ୍ପାନ୍ତରେ ଯୋଗୀ, କଳ୍ପ ବାଟ ଡକି, ଯୋଗ ବାଟ ଜଗି ମହାପ୍ରଭୁଙ୍କୁ ଅପେକ୍ଷା କରିଥାନ୍ତି ସଦାବେଳେ, କିନ୍ତୁ ପାଇନଥାନ୍ତି। କିନ୍ତୁ କର୍ଣ୍ଣ ଡେରିଥାନ୍ତି ବରଜ ଯୁବତୀ କୌତୁକେ ଡାକିବାକୁ। ମାନେ କେମିତି ଡାକନ୍ତି ଏଇ ଗୋପୀ ଭାବ। ତେଣୁ ଗାଳି ଶୁଣିଲା ଠାକୁର ଆମର, ବେଦ ସେମିତି ଶୁଣନ୍ତିନି। ହଁ, ଗାଳିଟି ଭାବପୂର୍ଣ୍ଣ ହେବା ଦରକାର, ଅହଙ୍କାରପୂର୍ଣ୍ଣ ନ ହେବା ଦରକାର। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, 5ଟାରୁ ଆମେ 4ଟାରୁ ଖୋଲୁ, 6ଟାରୁ ଆମେ ଜଗନ୍ନାଥ ମନ୍ଦିର ଯାଉ, ସ୍ୱାମୀ ସ୍ତ୍ରୀ ବନ୍ଦ କରିକି ଜଗନ୍ନାଥ ମନ୍ଦିର ଯାଉ। ଆଉ 8:30ରେ ଆସୁ, ଫେର ଟିକେ ଖୋଲିକି ଦେଖୁ, ତାପରେ ନିଜ କାମ ଧନ୍ଦା କରୁ। ଆଉ
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ।